ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ପଞ୍ଚାୟତ ନିର୍ବାଚନ। ଯେଉଁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଦୁଇ ପର୍ଯ୍ୟାୟ ସରିଲା ପରେ ତୃତୀୟ ପର୍ଯ୍ୟାୟ ଆସନ୍ତା 22 ତାରିଖ ହେବାକୁ ଅଛି। ଏବେ ଆମେ ଅଛୁ ବାଙ୍କି ଡମପଡ଼ା ବ୍ଲକ ହରିରାଜପୁର ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ବର୍ତ୍ତମାନ ସମିତି ସଭ୍ୟା ପ୍ରାର୍ଥୀ ପୁଷ୍ପଲତା ମହାନ୍ତି ତାଙ୍କର କେଟିଲ ଚିହ୍ନରେ ବର୍ତ୍ତମାନ ତାଙ୍କର ପ୍ରଚାର ଜାରି ରଖିଛନ୍ତି ଏବଂ ନିଶ୍ଚିତ ଭାବେ ଏ ପଞ୍ଚାୟତବାସୀଙ୍କ ସେ ଭୋଟ ଭିକ୍ଷା ମାଗୁଛନ୍ତି। ଯଦି ଏଇ ପଞ୍ଚାୟତବାସୀ ତାଙ୍କ ହାତ ମୁଠାକୁ ଟାଣ କରନ୍ତି, ତାହେଲେ ନିଶ୍ଚିତ ଭାବେ ହରିରାଜପୁର ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ଯେଉଁଥିପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ, ଯେଉଁ ଭିଜୁଆଲ ଥିଲା, ଯେଉଁ ରାଲି ଥିଲା, ନିଶ୍ଚିତ ଭାବେ ରାଲିର ମହଲ କହୁଛି ନିଶ୍ଚିତ ଭାବେ ପୁଷ୍ପଲତା ସାହୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକଭର ଅଛନ୍ତି। ଏବଂ ଏଇ ଚଳିତ ନିର୍ବାଚନ ଯେଉଁ ଆସିଛି ଏବଂ ଯେଉଁ ମତ ସାବ୍ୟସ୍ତ କରିବେ 22 ତାରିଖ ଦିନ, ନିଶ୍ଚିତ ଭାବେ ସମସ୍ତେ କେଟିଲ ଚିହ୍ନରେ ମତ ସାବ୍ୟସ୍ତ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆମ ସହିତ ଅଛନ୍ତି କିଛି ଭୋଟର, ଯେଉଁମାନେ ବର୍ତ୍ତମାନ 22 ତାରିଖ ଦିନ ମତ ସାବ୍ୟସ୍ତ କରିବେ। ଆପଣ ବର୍ତ୍ତମାନ ପୁଣି ତ୍ରିସ୍ତରୀୟ ନିର୍ବାଚନରେ ସାମିଲ ହେବେ ଏବଂ 22 ତାରିଖ ଦିନ ମତ ସାବ୍ୟସ୍ତ କରିବେ, କାହାକୁ ଭୋଟ ଦେବେ, କାହିଁକି ଦେବେ?
ମୁଁ ଡିସାଇଡ଼୍ କରିଛି କଂଗ୍ରେସ ଖୋଲା ବହି, ସରପଞ୍ଚ ଖୋଲା ବହି ଚିହ୍ନରେ ଭୋଟ ଦେବି, ଆଉ ସମିତି ସଭ୍ୟ ପୁଷ୍ପଲତା ମହାନ୍ତିଙ୍କୁ କେଟିଲ ଚିହ୍ନରେ ଦେବି, ଆଉ ଆମ 1 ନମ୍ବର ୱାର୍ଡ଼ରେ ବି ଅଛି କଲମ ଚିହ୍ନ ଶରତ ମହାପାତ୍ରଙ୍କୁ ଦେବି, ଆଉ ଜାତୀୟ କଂଗ୍ରେସକୁ ଦେବି। କାହିଁକି ନା ବର୍ତ୍ତମାନ 10 ବର୍ଷ ହେଲା ଆମ ଏଇ ଗ୍ରାମ ପଞ୍ଚାୟତରେ ବହୁତ ଦୁର୍ନୀତି ଚାଲିଛି, ଯେମିତିକି ଆମର ପାଣି ସମସ୍ୟା, ଲୋକ ବହୁତ ମାନେ ଇନ୍ଦିରା ଆବାସ ଘରଠୁ ଧରିକି ବହୁତ ପାଇପାରୁନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଏଥର ଲୋକ ବହୁତ ପରିବର୍ତ୍ତନ ହେଇଛନ୍ତି। ନିଶ୍ଚିନ୍ତ ଏଥର ମାନେ ଜନସମର୍ଥନ କଂଗ୍ରେସ ଥ୍ରୁରେ ଅଛି। କେଟିଲ ଚିହ୍ନ ଓ ଖୋଲା ବହି ଚିହ୍ନକୁ ପୁରା ସମ୍ପୂର୍ଣ୍ଣ ଭାବେ ଜିତେଇକି
ଶୁଣୁଥିଲେ ପ୍ରତିକ୍ରିୟା। ହରିରାଜପୁର ପଞ୍ଚାୟତରେ ଅନେକ ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତିରୁ ରୋକିବା ପାଇଁ ସେ ଭୋଟରବାସୀ ବର୍ତ୍ତମାନ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଚଳିତ ନିର୍ବାଚନରେ ସେମାନେ ବର୍ତ୍ତମାନ ପୁଷ୍ପଲତା ସାହୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଉ କିଛି ଭୋଟର ଅଛନ୍ତି। ଆପଣ ପୁଣି 22 ତାରିଖ ଦିନ ମତ ସାବ୍ୟସ୍ତ କରିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, କାହାକୁ ଭୋଟ ଦେବେ, କାହିଁକି ଦେବେ?
ଅଦ୍ୱୈତ ବେଉରା, ପୁଷ୍ପଲତା ମହାନ୍ତି, ଏମାନଙ୍କୁ ଆମେ ଭୋଟ ଦେବାକୁ ଉଚିତ କରିଛୁ, ସଭାସ୍ଥିତ କରିଛୁ। ଆଉ ସେମାନଙ୍କୁ ଆମର ହଇରାଣ କରିକି ଆମର ଘର ଦ୍ୱାର କାଟିକି ଆମକୁ 5 ପଇସା ଯୋଗ୍ୟତା କରୁନାହାନ୍ତି କି ଆମ କଥାବାର୍ତ୍ତା କିଛି ଶୁଣୁନାହାନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା, ପଞ୍ଚାୟତବାସୀ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ଅନେକ ସମସ୍ୟା ଭିତରେ ସେମାନେ ଅଛନ୍ତି, ଯେଉଁ ସମସ୍ୟାକୁ କେବଳ ପ୍ରତିଶ୍ରୁତି ଦେଇଛନ୍ତି ଉଭୟ ବିଜେପି ଏବଂ ବିଜେଡ଼ି ସରକାର, ଯାହାର ମୂଳଦୁଆ ଲୋପ କରିବା ପାଇଁ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 22 ତାରିଖ ଦିନ ପୁଷ୍ପଲତା ସାହୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକଜୁଟ ଅଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ପୁଷ୍ପଲତା ସାହୁ, ଯିଏକି ବର୍ତ୍ତମାନ ପୁର ପଞ୍ଚାୟତରୁ ବର୍ତ୍ତମାନ ତାର ନିର୍ବାଚନ ଲଢ଼ୁଛନ୍ତି ଏବଂ ସମିତି ସଭ୍ୟ ପାଇଁ କେଟିଲ ଚିହ୍ନରେ ଭୋଟ ଭିକ୍ଷା ମାଗୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ମୁଁ କାମିୟାବ ଟିଭିକୁ ସ୍ୱାଗତ କରିବି। ଏଇ ଯେଉଁ ପଞ୍ଚାୟତରେ ଯେଉଁ ଦୁର୍ନୀତି ଅଛି, ଯେଉଁଭଳି ଭାବରେ ଲୋକ ଏବେ ବି ଅବହେଳିତ ଅବସ୍ଥାରେ ଅଛନ୍ତି, ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ, କ'ଣ ପାଇଁ ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି?
ଆପଣ ତାଙ୍କ ସେବା କରିବା ପାଇଁ ମୁଁ ଓହ୍ଲେଇଛି। ତାଙ୍କ ସୁଖର ଦୁଃଖର ସାଥୀ ବି ମୁଁ ହେବି, ତାଙ୍କ ସେବା ବି ମୁଁ କରିବି, ତାଙ୍କ ସବୁ କାମ ମୁଁ ଆଣିବି, ଆଉ ସବୁ ପାଣି କାମ ମୁଁ ବି ଆଣିପାରିବି। ତାଙ୍କୁ ଏତିକି ମୋର ଗୁହାରି।
ଆମେ ଶୁଣୁଥିଲୁ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଭୋଟର ବର୍ତ୍ତମାନ ଅଶାନ୍ତି ଅଛନ୍ତି, 22 ବର୍ଷର ସରକାର ବିଜୁ ଜନତା ଦଳ ସରକାର, ତାଙ୍କ ପାଖରେ ମୌଳିକ ସମସ୍ୟା ବହୁତ ଅଛି, ଯେଉଁ ଅଧିକାର ସେମାନେ ପାଇବା କଥା ସେ ଅଧିକାର ପାଇନାହାନ୍ତି। ଆପଣଙ୍କ ଉପରେ ଯଦି ଭରସା କରନ୍ତି ହରିରାଜପୁର ପଞ୍ଚାୟତବାସୀ, କେଟିଲ ଚିହ୍ନରେ ଆପଣଙ୍କୁ ସ୍ୱାଗତ କରନ୍ତି ଏଇ ପଞ୍ଚାୟତକୁ, ଆପଣଙ୍କର କ'ଣ ମୁଖ୍ୟ ଭୂମିକା ରହିବ?
ଆପଣଙ୍କ ସମସ୍ତଙ୍କ କଥା ମୁଁ ବୁଝିବି, ତାଙ୍କ ଘର ମୁଁ କରିବି, ତାଙ୍କ ରାସ୍ତା ମୁଁ କରିବି, ତାଙ୍କ କୂଅ ବି ମୁଁ କରିବି, ପାଣି ପାଇଁ କରିବି। ଆପଣ ମୋତେ ଏତିକି ଅନୁରୋଧ କରନ୍ତୁ, ମୋ ଉପରେ ବିଶ୍ୱାସ ରଖନ୍ତୁ।
ନିର୍ବାଚନରେ ଆପଣଙ୍କ ପଞ୍ଚାୟତରୁ ଅନେକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଅଛନ୍ତି, ଆପଣଙ୍କର ଏଇ ଲଢ଼େଇ କେମିତି ହେବ, ଆପଣ କେମିତି ଭାବୁଛନ୍ତି ଉତ୍ତୀର୍ଣ୍ଣ ହେବେ ବୋଲି?
ଆପଣଙ୍କ ଦୟାରୁ, ସମସ୍ତଙ୍କ ଦୟାରୁ ମୁଁ ଏଇ ଆଗକୁ ଓହ୍ଲେଇଛି।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଯେଉଁଭଳି ଭାବରେ ପୁଷ୍ପଲତା ମହାନ୍ତି କେଟିଲ ଚିହ୍ନ ପାଇଁ ବର୍ତ୍ତମାନ ହରିରାଜପୁର ପଞ୍ଚାୟତରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଆସନ୍ତା 22 ତାରିଖ ପାଇଁ ସେ ଦୃଢ଼ ଏକବାଦୀ ଅଛନ୍ତି ଏବଂ ପଞ୍ଚାୟତବାସୀଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି। ଯଦି ଏହି ପଞ୍ଚାୟତବାସୀ ତାଙ୍କ ହାତ ମୁଠାକୁ ଟାଣ କରନ୍ତି, କେଟିଲ ଚିହ୍ନରେ ମତ ସାବ୍ୟସ୍ତ କରନ୍ତି, ତାହେଲେ ସେ 5 ବର୍ଷ ପର୍ଯ୍ୟନ୍ତ ଏହି ପଞ୍ଚାୟତବାସୀଙ୍କ ଦୁଃଖ ସୁଖରେ ସାଥ ହେବେ। ଏବେ ଅପେକ୍ଷା ଆସନ୍ତା 22 ତାରିଖ ମତଦାନକୁ। ହରିରାଜପୁର ପଞ୍ଚାୟତରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।